ଏଇଟା ଏଇଟା ସୁନ୍ଦର ଆଉ ଏଇଟା ସୁନ୍ଦରୀ ଭଳିଆ ଦେଖାଯାଉଛି।
ସରପ୍ରାଇଜ ଅଛି।
ତ ଭାଇ ଆସି ପହଞ୍ଚିଗଲା ତା ଡେଷ୍ଟିନେସନରେ। କଷ ବର୍ଷା ପାଗ ଦେଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ୟୋ ୟୋ ଗାଇସ୍, ଆଜି ଗୋଟେ ପୁରା ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ବ୍ଲଗ୍ର ମାନେ ଏଇଆ, ଆଜି ପୁରା ପୂଜାରୀ ଭାଇ କ'ଣ କରିବେ, ଗୋଟେ ନୂଆ ଗାଡ଼ି କିଣିବେ। ସେଇଥିପାଇଁ ଟୋଟାଲ୍ ଆମେ ସମସ୍ତେ ଯାଉଛୁ, ଗୋଟେ ନୂଆ ଗାଡ଼ି କିଣିବୁ। ମୂଳରୁ ଶେଷ ଯାଏ ପୁରା ସବୁ ଦେଖେଇବି, ସେ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ ଭଳିଆ। ତ କ'ଣ ଭାଇ, କେତେ ଏକ୍ସାଇଟେଡ୍ କୁହ?
ଆଜି ଗାଡ଼ି କିଣିବାକୁ ଯାଉଛୁ ତ ବହୁତ ଏକ୍ସାଇଟେଡ୍, କାହିଁକିନା ବହୁତ ଦିନ ପରେ ଆଜି ମୋ ପାଖରେ ଗୋଟେ ବାଇକ୍ଟା ଆସିଛି।
ପୁରା ସ୍ୱପ୍ନ ପୂରଣ ହବ।
MT15, ଯାହାକି ବହୁତ ଦିନରୁ ଭାବୁଥିଲି କେମିତି ଗାଡ଼ିଟା ଆସିବ।
ରେଡ଼ି ତ? ଏତିକି କହି ତମ ବକ୍ତବ୍ୟ ଶେଷ କଲ। ଜୟ ହିନ୍ଦ। ଭାଇ,
ଭାଇ ଆମର ଫାଇନାଲି ବାଇକ୍ ଆଣୁଛନ୍ତି, ବହୁତ ଖୁସିର କଥା। ପୁଣି ତାଙ୍କ ମନ ପସନ୍ଦର ବାଇକ୍ ଆଣୁଛି। ଅଲ୍ the best ସେଥିପାଇଁ।
ଧନ୍ୟବାଦ।
ରେଡ଼ି? ଏ ପୁଅ, କ'ଣ କହିବୁ?
ମତେ ତ ଖାଲି ପାର୍ଟିଟା ଦରକାର, ସେତିକି ଖାଲି।
ହେଲେ ଡ୍ରାଇଭର ଲୋକ, ତୁ ଗାଡ଼ି ଚଲେଇକି ଯିବୁ, ଗାଡ଼ି ଚଲେଇକି ଆସିବ, ତାର କ'ଣ ଅଛି? ହଉ, ବାକି ପୁରା ବାଟରେ ତ ଭିଡ଼ିଓ ଫିଡ଼ିଓ କରିହେବନି ବେଶୀ, ଯେହେତୁ ଟିକେ ରୁଲ୍ ରେଗୁଲେସନ୍ସ ଆମର ଅଧିକ। ତ ପୁରା ସେଇଠି ଯାଇ ଗାଡ଼ି ପାଖରେ ମୁଁ ଆଉ ଥରେ ପୁରା ମୂଳରୁ ଦେଖୁଛି। ହେଲା, ଗୁଡ୍ ନାଇଟ୍। ତ ଯେହେତୁ ମୁଁ ବ୍ଲଗ୍ରେ କହିବି, ସେଥିପାଇଁ ଏଇଟାକୁ ଚଲେଇବାକୁ ଦେଇଦେଇଛି, ସେ ଚଲେଇବ। ସେ ଦୁଇ ଜଣ ଗଲେ, ଆମେ ଦୁଇ ଜଣ ଏପଟେ ଗଲୁ। ୟୋ ୟୋ। ଗୋଟେ କଷ ବର୍ଷା ପାଗ ଦେଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଭାଇ ରେଡି। ମାନେ ଯେହେତୁ ଏମାନେ ଚଲେଇବା ଶିଖିନାହାନ୍ତି, ଭାଇ ଯିବ ଗାଡ଼ି ଚଲେଇକି ଆଣିକି ଆସିବ, ସେଇଥିପାଇଁ ଗୋଟେ ପୂଜାରୀ ଡାକିଲା, ନହେଲେ ମୁଁ ଯାଇନଥାନ୍ତି। ଗୋଟେ ଭଲ ଗାଡ଼ିଟା କିଣିବ, ସେଥିପାଇଁ ତୁମେ କୋଉ ଗାଡ଼ି କିଣିବ ମୁଁ ପୁଣି ଦେଖେଇବି। ହେଲା, ୱେଟ୍ କରିଥାନ୍ତି। ଗୋଟେ ଏତେ ଦିନର ସ୍ୱପ୍ନ ତାର ପୂରଣ ହେଉଛି, ପୁରା ଖୁସି ଖୁସି ଯାଉଛି ପଛରେ ବସିକି, ଗାଡ଼ି କିଣା ହବ। ଟୋଟାଲ ବୋଧେ ବର୍ଷା ଏବେ ପକେଇବ ଜଣା ପଡ଼ିଲାଣି, ଏତେ ଜୋରେ ପୁରା ଦେଖାଯାଉଛି। ଯିବୁ କେମିତି କିରେ, ଆସିବୁ କେମିତି? ତ ଭାଇ ଆସି ପହଞ୍ଚିଗଲା ତା ଡେଷ୍ଟିନେସନରେ। ତ କ୍ୟାମେରାର କ୍ଲାରିଟି ଟିକେ ଏଥିପାଇଁ କମିଗଲା ଯେ ବର୍ଷା ପାଗ ପୁରା ଭୟଙ୍କର ଦେଖେଇଲାଣି, ସେଥିପାଇଁ ମାନେ ଦେଖାଯାଉନି କିଛି, ଟିକେ ଲାଇଟ୍ ଡିମ୍ ହେଇଗଲାଣି। ଭାଇ ତାର ଖୁସି ଗାଡ଼ି କିଣିବ ବୋଲି ପୁରା ଆସିକି ତା ଡେଷ୍ଟିନେସନରେ ପହଞ୍ଚି ଯାଇଛି। ହେଲା, ଗୋଟେ ବଢ଼ିଆ ଗାଡ଼ି କିଣିବ ବୋଲି ତ ଆଶା ବିଶ୍ୱାସ ମୋର ବି। କାହିଁ ଯିବ ମୋ ରହୁନ। ତ ଏଇଠି ସବୁ ସୁନ୍ଦର ସୁନ୍ଦର ଆଉ ସୁନ୍ଦରୀ ସୁନ୍ଦରୀ ଗାଡ଼ି ଗୁଡ଼ାକର କଲେକ୍ସନ୍। ସୁନ୍ଦର ଗାଡ଼ି, ସୁନ୍ଦର ଆଉ ସୁନ୍ଦରୀ ସବୁ ଏଇଠି। ଏଇଟା ଏଇଟା ସୁନ୍ଦର ଆଉ ଏଇଟା ସୁନ୍ଦରୀ ଭଳିଆ ଦେଖାଯାଉଛନ୍ତି।
ସରପ୍ରାଇଜ ଅଛି।
ତ ଭାଇ ତାର ଜାଣିଛି ଏ ବାଟ।
ଜଣାଶୁଣା।
ଟୋଟାଲ ପୁରା କଲେକ୍ସନ୍ ସବୁର ଦେଖାଉଛି, ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଭଲସେ ସବୁ ଦେଖାଯିବ। ତ ଭାଇ ଏତେ ସାରା ଗାଡ଼ି ଭିତରୁ ଭାଇ ଏଇଟା ପସନ୍ଦ ହେଇଛି, କିଣିବ ବୋଲି। ପୁଣି ସେମ୍ କଲର୍ ଗୋଟେ ଟି ସାର୍ଟ ପିନ୍ଧିକି ଆଇଛି, ଆଉ ଭାବୁଛି ମ୍ୟାଚ୍ କରିବ ବୋଲି ଗୋଟେ ପ୍ଲାନ୍ କରିକି କିଣିବାକୁ ସେଇ ପ୍ଲାନ୍ରେ ଆସିଛି। ଗାଡ଼ିଟା ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ପୁରା ଭଲସେ। ହଁ, ଏ ହାଏ କରିଦିଅ, ହାଏ କରିଦିଅ। କଥା ମାନୁଛି ରେ। ଗୋଟେ ଟେଷ୍ଟ ଡ୍ରାଇଭ୍ ନେଇକି ଭାବୁଛି ଦେଖିବ କେମିତି ଲାଗୁଛି। ଏ ଅନ୍ କର। ତ ଭାଇ ଚୁଜ୍ କରିଛନ୍ତି MT-15ର ଏଇ ଯେଉଁ ସିଅନ୍ କଲର୍ଟା। ତ କଷ ତ ବାକି ଦେଖାହେଉଛି। ଭାଇ ଏବେ କିଣାକିଣି କରିବା ପାଇଁ ଟିକେ ବ୍ୟସ୍ତ, ଏପଟ ସେପଟ ହେଇକି ମୁହଁ ଟିକେ ଶୁଖେଇଛନ୍ତି, ଆଉ ଟିକେ ଗଲେ ପୁଣି ହସିବେ। ଏଇଆ ଭାଇ ଗାଡ଼ି ଟିକେ ଶିଖିନାହାନ୍ତି, ଏଇଟା ହେଉଛି ଦୁଃଖ। କହି ଲାଜ କରୁଛନ୍ତି, ଗାଡ଼ି ଶିଖିନାହାନ୍ତି। ଧୀରେ ଧୀରେ ଶିଖିଲା ପରେ ଶିଖିଯିବେନି।
ଷ୍ଟାର୍ଟ କରନି। ଇଏ ତାର ଏଇ ଗାଡ଼ି, ନୂଆ ଗାଡ଼ି ଦେଖିବାରେ ବ୍ୟସ୍ତ। ତୁ ଏଇଟା କିଣିବି ଭାବିଛୁ? ଆଁ, ତ ବାଇକ୍ଟା ଭାଇଙ୍କୁ ପଡ଼ିଲା 2,02,000 ସମଥିଙ୍ଗ ଅଛି। ତ ପଇସା ପତ୍ର ଦେଇ ଗାଡ଼ିକି ରେଡ଼ି କରି ନେଇକି ଯିବେ। ଭାଇ ଟିକେ ପଚରା ପଚରି କରୁଛନ୍ତି, କାହିଁ ଲେଟ୍ କରୁଛନ୍ତି ବୋଲି। ଭାରି ବ୍ୟସ୍ତ ସେ ମହୋଦୟ। ଭାଇକି ପୁଣି ଏ ଗାଡ଼ିଟା ଟିକେ ଭଲ ଲାଗୁଛି। ଭାଇଙ୍କର ଅଲରେଡ଼ି ଗୋଟେ ହିରୋଟା ଅଛି, ହିରୋ ଏକ୍ସପଲ୍ସ। ପୁଣି ଗୋଟେ ଟିକେ ଭଲ ଲାଗୁଛି ବସିବାକୁ। ଆସିଛନ୍ତି ଯଦି ଟିକେ ବସିଯିବେ, କାହିଁ ଆଉ। ଲୋକ ଯେଠି ବଡ଼, ଗାଡ଼ି ପୁରା ସେଠି ବଡ଼ରେ ଭାଇ। ଏଠି ବସି ଓ କ'ଣ କଲ ତମେ? ଯେମିତି ଶୁଆଇଲ, ସେ ଯେମିତି ଶୁଆଇଛି ପଛଆଡ଼େ ଆସୁଛି। ଏମଟିର ଅଲଗା ଅଲଗା କଲର୍ ବି ସବୁ ଅଛି। ଇଏ ଗୋଟେ କଲର୍ଟା, ଇଏ ତ ବଢ଼ିଆ ଲାଗୁଛି। ଇଏ ତ ଗୋଟେ ନାଭି ବ୍ଲୁ ଭଳିଆ, ଇଏ ତ ବ୍ଲାକ୍, ଏ ତ ହିରୋଟା। ଭାଇକି କିନ୍ତୁ ପସନ୍ଦ ଆସିଛି ଏଇଟା। ଆଉ ନା, ବ୍ଲାକ୍ଟା ବଢ଼ିଆ ଦେଖାଯାଉଛି ଯେ, କିନ୍ତୁ ମାନେ କାହିଁ ଗୋଟେ ବ୍ଲାକ୍ କଲର୍ଟା ହିଁ, ମାନେ ପୁରା ବ୍ଲାକ୍ଟା ଭଲ ଲାଗେନି ଟିକେ, ବୁଝିପାରୁଛୁ ତ? ଏଇ କଲର୍ଟା ହେଲା ବଢ଼ିଆ ଲାଗୁଛି ଦେଖିବାକୁ, ନାଇଁ ଏବେ? ତ ବର୍ତ୍ତମାନ ଆମକୁ ସାହାଯ୍ୟ କରିବା ପାଇଁ ଆସି ପହଞ୍ଚି ଯାଇଛନ୍ତି ଆଲମ ଭାଇ। ତ ମିରର ଫିରର ଲଗେଇକି ଗାଡ଼ିକି ପୁରା ରେଡ଼ି କରି ରଖୁଛନ୍ତି ଭାଇ। ତାପରେ ଧୀରେ କିନା ନେଇ ଖସିବ ଟୋକା ପ୍ଲାନ୍ କରି ଦେଖୁଛି। ଏଇଟା ହେଉଛି ଆଲମ ଭାଇର ହିରୋ, ଏଇଟା ମୋ ହିରୋ, ଏଇଟା ହେଉଛି କାର୍ଯ୍ୟ ହିରୋ।
ନମ୍ବର ପ୍ଲେଟ୍ ଆସିନି।
ହଁ, ଲଗେଇଦେ, ଲଗେଇବ।
କଭର ଲାଗିବ ନା? କେତେ ଏକ୍ସଟ୍ରା?
ଖସିବ ଏଇଠି ବସି।
ବ ବ ବସୁନୁ। ହଁ, ଆଉ ଜଣେ ବସେ।
କାର୍ଯ୍ୟ ଏଇଠି ପଛରେ ହବ।
ବ କାଜିବ।
ଏ ନାଇଁ, ଏଇଟା କିଛି ନାହିଁ।
ହେଲା ହେଲା, ଖସିଯିବୁ।
ଭାଇକି ଗୋଟେ ନମ୍ବର ମିଳିଲା, OD 33 AN 4713। ଭାଇ, ଫ୍ରିରେ ଗୋଟେ ବ୍ଲାକ୍ କଲର୍ ହେଲମେଟଟା ମିଳିଛି।
ଭାଇ, କଲରଫୁଲ ନାହିଁ।
ମାନେ ମୁଁ କ'ଣ କହୁଥିଲି, ଏକ୍ସଚେଞ୍ଜ କରିକି ଆଉ କିଛି ପଇସା ନେଇଯିବ।
ଓ।
ହଁ, ଏଇଟା ଡ୍ୟୁଟି ପାଇଁ ଠିକ୍ ଅଛି।
ଆର୍ ୱାନ୍ର କୋଉଟା?
ଡ୍ୟୁଟିରେ ବୁଲାବୁଲି ପାଇଁ।
ମୁଣ୍ଡ ରହୁ ନ ରହୁ, ଫାଇନ୍ ବଞ୍ଚିବ। ତ ସରିଗଲା। ଓଭର ଓଭର ଓଭର। ତ ଏଥର ନେଇ ଖସିଯିବ ଗାଡ଼ି। ରେଡ଼ି ତ? ହଉ ହଉ, ଖୁସି ଏଥର ଗାଡ଼ି ନେଇକି ତ ପୁରା ୟୋ ୟୋ। ଭାଇ ଯେହେତୁ ଚଲେଇ ପାରିବେନି, ତାଙ୍କର ଏବେ ନୂଆ ଚାବି କାଠି ମୋ ହାତରେ। Let's go. ପୁରା କଷ ଲାଗୁଛି। ତ ଭାଇ ଫାଇନାଲି ଆସି ପହଞ୍ଚିଗଲା। ଭାଇ ଚଲାଉଥିଲା, ସେଥିପାଇଁ ବ୍ଲଗ୍ କରିପାରିନି ବାଟରେ। ତ ଆସି ଫାଇନାଲି ପହଞ୍ଚିଗଲା। ଭାଇ ରେଡି, ପୂଜାରୀ ରେଡି, ସବୁ ରେଡି। ନାଇଁ, ପୂଜାରୀ ନା।
ଏଇଟା ଠିକ।
ଭାଇ, ପୁରା ମାନେ ସବୁ ପ୍ରୋସେସ୍ ସରିଲା ବେଳକୁ ଅନ୍ଧାର ହେଇଗଲାଣି। ଘରେ ଆସି ପହଞ୍ଚିଲା ବେଳକୁ ଗାଡ଼ି ଏଇଠି ଥୁଆ ହେଇଛି ଏମ୍ଟି। ତ ଯାହା ବ୍ଲଗ୍ ହେଲା ହେଲା, ପୁଣି ନେକ୍ସଟ ବ୍ଲଗ୍ ଗୋଟେ କଷବାଲା କ'ଣ ଗୋଟେ ଦେଖିକି ଆଣିବି। ତ ସେଇ ଯାଏ ପୁରା ଚ୍ୟାନେଲକୁ ସେମିତି ଅପେକ୍ଷା କରିକି ବସିଥିବ, ଅପେକ୍ଷା କରିକି ବସିଥିବ। ପୁଣି ଭାଇ ଗୋଟେ ନୂଆ ବ୍ଲଗ୍ରେ ଆସିବ। ରହିଲି, ଜୟ ଜଗନ୍ନାଥ।